କେହି ଶୁଣିଲେନି ଜଗତସିଂହପୁର ଦୁଷ୍ମନ୍ତଙ୍କ ଦୁଃଖ। ବିଧାନସଭା ଆଗରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଡାକ୍ତରଖାନାରେ ମୃତ। ଦୁଷ୍ମନ୍ତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଆଫଗାନିସ୍ତାନରେ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଇଲେ ତାଲିବାନ ସରକାର। 24 ଘଣ୍ଟା ପୂର୍ବରୁ ନେବାକୁ ପଡ଼ିବ ଅନୁମତି। ଲକ୍ଷ୍ୟ ସ୍ଥାନ, ନାରା ସମ୍ପର୍କରେ ଦେବାକୁ ପଡ଼ିବ ତଥ୍ୟ। ନହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନ। ସଂରକ୍ଷଣକୁ 50%ରୁ ଅଧିକ ବୃଦ୍ଧି କରିବାକୁ ସଂକଳ୍ପ ଆଗତ ହେବ। ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ଆସିବ ସଂକଳ୍ପ। କୋଇଲା ପରିବହନ ଭଡ଼ା ବୃଦ୍ଧିକୁ ନେଇ ଟ୍ରାନ୍ସପୋର୍ଟର ଓ କମ୍ପାନୀ ମୁହାଁମୁହିଁ। ସୁନ୍ଦରଗଡ଼ ଥାନାକୁ 8 ଘଣ୍ଟା ଘେରାଉ କଲେ ଟ୍ରକ୍ ମାଲିକ ସଂଘ। ଗାଡ଼ି ମାଲିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏବଂ ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସୁନ୍ଦରଗଡ଼ରେ ଘର ଲିପାପୋଛାରେ ବ୍ୟସ୍ତ ମହିଳା। ଭେଟଘାଟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ହେଉଛନ୍ତି ସମ୍ବଲପୁରୀ କଳାକାର।